ଫ୍ରେଣ୍ଡସ୍, ଓଡ଼ିଶା ଛାଡ଼ି ବର୍ତ୍ତମାନ ସମୟରେ ବିଦେଶକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ଏୟାରପୋର୍ଟରେ ତମନ୍ନାଙ୍କୁ ଛାଡ଼ିବା ପାଇଁ ଆସିଛନ୍ତି ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗାମୀ କିଛି ଦିନ ମଧ୍ୟରେ ତମନ୍ନା ଏବଂ ସିଦ୍ଧାର୍ଥଙ୍କର ବିବାହ ହେବା ପାଇଁ ଯାଉଛି। ଏ ଦୁହିଁଙ୍କର ବର୍ତ୍ତମାନ ସମୟରେ ପ୍ରି ୱେଡିଂ ଫଟୋ ମଧ୍ୟ ସରିଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ନିର୍ବନ୍ଧ ଏବଂ ପରବର୍ତ୍ତୀ ସମୟରେ ବାହାଘର ହେବା ପାଇଁ ଯାଉଛି। ହେଲେ ଫ୍ରେଣ୍ଡସ୍, ଏହା ପୂର୍ବରୁ ବର୍ତ୍ତମାନ ସବୁଠି ଏକାଠି ନଜର ଆସୁଛନ୍ତି ସିଦ୍ଧାର୍ଥ ଏବଂ ତମନ୍ନା। ଏବେ ସୋସିଆଲ ମିଡିଆରେ ବର୍ତ୍ତମାନ ଦୁହେଁ ଏକାଠି ସବୁଠି ନଜର ଆସୁଛନ୍ତି। ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଛନ୍ତି। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ସୂତ୍ରରୁ ଯାହା ଶୁଣିବା ପାଇଁ ମିଳୁଛି, ସିଦ୍ଧାର୍ଥ ଏବଂ ତମନ୍ନା ଦୁହେଁ ଏକାଠି ସ୍କୁଲରେ ପାଠ ପଢୁଥିଲେ। ଫ୍ରେଣ୍ଡସ୍, ସ୍କୁଲ ସମୟରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି। ଫ୍ରେଣ୍ଡସ୍, ତମନ୍ନା ଅଲିଉଡର ଜଣେ ଆଗଧାଡ଼ିର ସେ କଳାକାର ଅଟନ୍ତି। ଏବେ ଆଗାମୀ ଦିନମାନଙ୍କରେ ତମନ୍ନାଙ୍କର ଏକ ନୂଆ ଚଳଚ୍ଚିତ୍ର ରିଲିଜ ହେବା ପାଇଁ ଯାଉଛି। ହେଲେ ଫ୍ରେଣ୍ଡସ୍, ଯାହାର ନାମ ରହିଛି ଭିଲେନ। ଏହି ଚଳଚ୍ଚିତ୍ରରେ ଅଲିଉଡର ସାରା ଭଲ ଭଲ କଳାକାରମାନେ ଅଭିନୟ କରୁଛନ୍ତି। ବହୁତ ସାରା ଆଗଧାଡ଼ିର କଳାକାରମାନେ ଅଭିନୟ କରୁଛନ୍ତି ଏହି ଚଳଚ୍ଚିତ୍ରରେ। ଏବେ ମୁଖ୍ୟ ଭୂମିକା ଭାବେ ଆପଣମାନେ ଅର୍ଦ୍ଧେନ୍ଦୁକୁ ଏଥିରେ ଦେଖିବା ପାଇଁ ପାଇବେ। ଏହି ସିନେମାରେ ବର୍ତ୍ତମାନ ଅଭିନୟ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ବର୍ତ୍ତମାନ ସମୟରେ ଫିଲ୍ମଟିର ସୁଟିଂ କରିବା ପାଇଁ ବର୍ତ୍ତମାନ ଓଡ଼ିଶା ବାହାରକୁ ଯାଇଛନ୍ତି ଏହି ଫିଲ୍ମର ସମସ୍ତ କଳାକାରମାନେ। ତମନ୍ନା ମଧ୍ୟ ଏହି କଳାକାରମାନଙ୍କ ସହିତ ଓଡ଼ିଶା ବାହାରକୁ ବର୍ତ୍ତମାନ ସେ ଯାଉଛନ୍ତି। ଫ୍ରେଣ୍ଡସ୍, ଏୟାରପୋର୍ଟରେ ସିଦ୍ଧାର୍ଥ ତମନ୍ନାଙ୍କୁ ଫ୍ରେଣ୍ଡସ୍ ଛାଡ଼ୁଥିବାର ନଜର ଆସିଛନ୍ତି ଏବଂ ସିଦ୍ଧାର୍ଥ ଛାଡ଼ିଲା ବେଳେ ତାଙ୍କର ମନ ଦୁଃଖ ଥିବାର ମଧ୍ୟ ଦେଖାଯାଇଛି। ତେବେ ପ୍ରାୟ ଏକ ମାସ ପାଇଁ ତମନ୍ନା ଏବଂ ସିଦ୍ଧାର୍ଥ ଦୁହେଁ ପରସ୍ପରଙ୍କ ଠାରୁ ଦୂରରେ ରହିଛନ୍ତି। ଏକ ମାସ ପର୍ଯ୍ୟନ୍ତ ସିନେମାର ସୁଟିଂ ଓଡ଼ିଶା ବାହାରେ ହେବ। ହେଲେ ଫ୍ରେଣ୍ଡସ୍, ଏହି କାରଣରୁ ବର୍ତ୍ତମାନ ସମୟରେ ମନ ଦୁଃଖରେ ରହିଛନ୍ତି ଅଲିଉଡର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ। ସିଦ୍ଧାର୍ଥ ମ୍ୟୁଜିକ୍ ବ୍ୟାନରରେ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି।